ଆମ୍ବସରଭଟ୍ଟା ଗ୍ରାମବାସୀଙ୍କର ଅଭିଯୋଗ, ଠିକାଦାର ଖାଇଗଲେ ପାର୍କ ପଇସା। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଥାନା ଅନ୍ତର୍ଗତ ଆମ୍ବସର ଭଟ୍ଟା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଘଟଣା। ଦୟାନିଧି ମେହେର ନାମକ ଜଣେ ବ୍ୟକ୍ତି ପାର୍କ ବନେଇବାକୁ ନେଇ ଲୋକମାନଙ୍କ ମନରେ ଅଶାନ୍ତି ଦେଖିବାକୁ ମିଳିଛି। ସେ କାଳେ ନିମ୍ନମାନର କାମ କରି ଟଙ୍କା ତକ ଆତ୍ମସାତ କରିଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି ଗ୍ରାମବାସୀ।
ପାର୍ ନାଇଁ ହେବାକ। କେତେ ଦିନ ଦେଇଛନ୍ ସେ ପାର୍ ଯେ ସେ ପାର୍ ନାଇଁ ହେବାକ।
କେତେ ଟଙ୍କା ଆସିଥିଲା କି?
କେତେ ଟଙ୍କା ଆଇଥିଲା ଆମେ କାହିଁ ଜାଣିମୁ ଆଜ୍ଞା।
ଆଚ୍ଛା, କାମଟା କିଏ କରୁଥିଲା?
ସେଟା ଦୟାନିଧି।
ଆଚ୍ଛା।
ଦେଇଛନ୍, ସେଟା କାଣା ହେବା ଯେ କିଏ ଜାନିଛି, କାହିଁ ଜାଣିମୁ ଆଜ୍ଞା।
ଆଚ୍ଛା, ଯେନ୍ ପାଚେରୀଟା ଦିଆ ହେଇଛେ ସୁରକ୍ଷା କରବାର୍ ଲାଗି,
ସେଟା ତ ନୁହେଁ হয়, ସେଟା ଢଳି ଢୁଲାକିରି ପଡ଼ିଛେ। ସେ ଯେନ୍ ପାର୍ ଧୁସ୍କି ଧୁସ୍କାକିରି ପଡ଼ିଛେ, ସେଟା ହେବାର୍ ନାଇଁ। ରଞ୍ଜନ ନାୟକ।
କେଉଁ ଗାଁ?
ଆମସର ଭଟ୍ଟା, ଶିବ ମନ୍ଦିର ପାଖରେ।
ସରକାର କି ପ୍ରଶାସନ ଯାହାକୁ ଜଣେଇଲେ ବି କେହି ଶୁଣୁନାହାନ୍ତି, ଏଭଳି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। କେବଳ ପାଚେରୀ ଖଣ୍ଡେ ଦେଇ ତାହା ବି କେତେ ନିମ୍ନମାନର କାମ ହୋଇଛି, ସବୁ ଉପୁଡ଼ିଗଲାଣି। ସରକାର ଲକ୍ଷ ଲକ୍ଷ ଟଙ୍କା ଦେଉଛନ୍ତି ସତ, କାମ ଠିକ୍ ହୋଇପାରୁନି। କାରଣ ଯଦି ଜେଇ ଥାଇ କାମଟା ହୁଅନ୍ତା, ହୁଏତ କାମ ନିମ୍ନମାନର ନ ହୋଇ ଭଲ ହୋଇପାରନ୍ତା ବୋଲି ଲୋକେ କହୁଛନ୍ତି। ସରକାର ଲକ୍ଷ ଲକ୍ଷ ଟଙ୍କାର କାମ କରାଉଛନ୍ତି ସତ, କିନ୍ତୁ କାମ ଠିକ୍ ସେ ହେଉନାହିଁ। ତାହା ଉପରେ ତଦନ୍ତ କରି ବିଲ୍ ଭାଉଚର କରିବା ଦରକାର। ତେବେ ଦେଖିବାକୁ ବାକି ରହିଲା, ଠିକାଦାର ଦୟାନିଧି ମେହେରଙ୍କ କାମକୁ ନେଇ ପ୍ରଶାସନ କେବେ ତଦନ୍ତ ଆରମ୍ଭ କରୁଛି ଏବଂ ଆମ୍ବସର ଭଟ୍ଟା ଗ୍ରାମବାସୀଙ୍କୁ ପାର୍କ ଯୋଗାଇ ଦେଇପାରୁଛି। ସୁବର୍ଣ୍ଣପୁର ଦୟାନନ୍ଦ ମହାନନ୍ଦଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।